ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କଟକର ମଙ୍ଗଳାବାଗରେ। ଆପଣମାନେ ଦେଖୁଛନ୍ତି, ଯେହେତୁ ଆଜି ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି ସବୁ ଜାଗାରେ। ଆଉ ଯଦି କହିବା, କଟକ ତ ହେଉଛି ଭାଇଚାରାର ସହର। ଏଇଠି ଗଳି ଗଳିରେ ମାଆଙ୍କୁ ପୂଜା କରୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଯେହେତୁ ଅଷ୍ଟମୀ ଅଛି, ଆଜିର ମାହୋଲ ମଧ୍ୟ ଚଳଚଞ୍ଚଳ ରହିଛି। ଦୁର୍ଗା ପୂଜା ଆସିଲା ମାନେ ସବୁକିଛି ଯେମିତି ସୁନ୍ଦର ଦେଖାଯାଏ, ଝଲସି ଉଠେ, ସତେ ଯେମିତି ନବବଧୂ ପରି କଟକ ସହର ସଜେଇ ହୋଇଛି। ତେବେ ମଙ୍ଗଳାବାଗରେ କ'ଣ ସବୁ ବ୍ୟବସ୍ଥା ହେଉଛି ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯେତେବେଳେ ଏଇ ଜାଗାରେ 1881 ମସିହାରେ ହରପାର୍ବତୀ ପୂଜା ପାଉଥିଲେ ଏବଂ ଦେଶ ସ୍ୱାଧୀନ ହେବା ପରଠାରୁ ମାଆଙ୍କର ପୂଜା କରାଯାଉଛି ଏବଂ ମାଆଙ୍କୁ ଆରାଧନା କରୁଛନ୍ତି ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁ। ଯିଏ କାର୍ଯ୍ୟକାରୀ ସଭାପତି ତଥା କର୍ପୋରେଟର ରହିଛନ୍ତି, ତାଙ୍କ ସହିତ କଥା ହେବା ଏବଂ ଜାଣିବା ଯେ କ'ଣ ସବୁ ବ୍ୟବସ୍ଥା ଏଇଠି କରାଯାଇଛି ଏବଂ କିଭଳି ପ୍ରସ୍ତୁତି ରହିଛି।
ପ୍ରଥମେ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ତରଫରୁ ଶାରଦୀୟ ଅଭିନନ୍ଦନ କଟକ ସହରବାସୀଙ୍କୁ। ବିଶେଷ କରି ଉତ୍ସବର ମାହୋଲ ବର୍ତ୍ତମାନ କଟକ ସହରରେ କାଲିଠୁ ଜୋରଦାର ଭିଡ଼ରେ ପରିଲକ୍ଷିତ ହେଇଛି। ପ୍ରଥମେ ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ ଥିଲା। ସକାଳୁ ଏଠି ସକାଳ 7ଟା ବେଳୁ ପ୍ରାୟ ଦିନ 12ଟା ପର୍ଯ୍ୟନ୍ତ ଏତେ ରସ୍ ଥିଲା ମାଆମାନଙ୍କର, ଆମର ପୋଲିସ କର୍ମଚାରୀମାନେ ତାଙ୍କୁ ବହୁତ କଣ୍ଟ୍ରୋଲରେ ଯାହା ହଉ ଭଲରେ ଭଲରେ ଅଷ୍ଟମୀ ବିହିତ ପୂଜା ଶେଷ ହେଇଛି। ଏବଂ ଆଗାମୀ ଦିନରେ ଆମର ମଙ୍ଗଳାବାଗ ଦୁର୍ଗା ପୂଜା ସମିତିର କାଲି ନବମୀରେ ଦହି ପଖାଳ କାର୍ଯ୍ୟକ୍ରମ ହୋଇଛି। ପ୍ରାୟ 5000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ କାର୍ଯ୍ୟକ୍ରମ ରହିବ ଏବଂ ଦଶମୀ ଦିନ ଅପରାଜିତା ପୂଜା ହେଲା ପରେ ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ ହେବ। ଏବଂ ବିଶେଷ କରି ଭସାଣି ଯେଉଁ 3 ତାରିଖ ଅଛି ଶୁକ୍ରବାର, ମଙ୍ଗଳାବାଗ ଦୁର୍ଗା ପୂଜା ମଣ୍ଡପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ନେତୃବୃନ୍ଦ, ସମସ୍ତ କର୍ମକର୍ତ୍ତା ନିର୍ବିଶେଷରେ, ଦଳ ମତ ନିର୍ବିଶେଷ ସମସ୍ତେ ଏଇଠି ଏକାଠି ହେଇ ପୂର୍ବାଞ୍ଚଳ ସମସ୍ତ ମେଢ଼କୁ ଏଇଠି ମେଲାଣି ଦେବେ ସମସ୍ତେ ଏକାକାର ହେଇକି ଏବଂ ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ତରଫରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯିବ।
ବର୍ତ୍ତମାନ ଆମ ସହିତ ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆମେ ଯେମିତି ଜାଣିଛୁ ଯେ ସ୍ୱାଧୀନତା ପରଠାରୁ ମାଆଙ୍କର ଏଇଠି ଆବାହନ କରାଯାଉଛି। ଆଉ ଯଦି କହିବା, କଟକରେ ସବୁବେଳେ ସମସ୍ତଙ୍କୁ ଆକର୍ଷିତ କରିଥାଏ ଚାନ୍ଦି ମେଢ଼, ତା ସହିତ ରୂପାର କାରୁକାର୍ଯ୍ୟ। ମଙ୍ଗଳାବାଗରେ କ'ଣ ରହିଛି ୟୁନିକ୍?
ଦେଖନ୍ତୁ, ଅବିକା ସମସ୍ତ କଟକ ସହରବାସୀଙ୍କୁ, ସାରା ଓଡ଼ିଶାବାସୀଙ୍କୁ, ଭାରତବର୍ଷର ସମସ୍ତଙ୍କୁ ମଙ୍ଗଳା ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଆଜି ମହାଷ୍ଟମୀ ପର୍ବ, ମାଆଙ୍କ ମୁହଁକୁ ଟିକେ ଦେଖନ୍ତୁ, ଆଜି ମା କେତେ ଖୁସି ଅଛନ୍ତି। ବହୁତ ସକାଳୁ ଏତେ ଶ୍ରଦ୍ଧାଳୁ ଆସିଛନ୍ତି, ମା ଭଉଣୀମାନେ ଆସିଛନ୍ତି ଯେ ହଜାର ହଜାର ମା ଭଉଣୀ ଆସିକି ଏଠି ପୂଜା କରିକି ଯାଇଛନ୍ତି ପୂଜା ମଣ୍ଡପରେ। ଆଉ ସବୁଠୁ ଆପଣ ଯେଉଁ କହୁଛନ୍ତି ବିଶେଷତ୍ୱ, ସୁନା ଚାନ୍ଦି ନୁହଁ ଆଜ୍ଞା, ସୁନା ଚାନ୍ଦି ତ କିଛି ନୁହଁ ମାଆଙ୍କ ପାଇଁ। ଏମିତି ଆମେ କହୁଛୁ ଏତିକି ହେଇଛି ସେତିକି ହେଇଛି, ସିଏ ନୁହଁ। ମାଆଙ୍କ ମୁହଁକୁ ଦେଖନ୍ତୁ, ସେଇ ତ ସୁନା, ସେଇ ତ ଚାନ୍ଦି। ଆଉ ତାଙ୍କ ପାଖରେ କ'ଣ ସେଇ ସୂର୍ଯ୍ୟ ଅଛନ୍ତି, ତାରା ଅଛନ୍ତି, ସମସ୍ତେ ଅଛନ୍ତି। ଖାଲି ମାଆଙ୍କୁ ଆମେ ସମସ୍ତେ ଗୋଟେ କଥା ମାଗୁଛୁ, କେମିତି ସୁସ୍ଥ ରହିବୁ ମା, ଆପଣ ସେବା କରିବୁ। ବର୍ଷକୁ ଥର ଯେଉଁ ଆସୁଛନ୍ତି ଆପଣଙ୍କୁ ଆମେ ଅପେକ୍ଷା କରିଥାଉ। ସେଇ ଯେଉଁ ଅପେକ୍ଷାର ଦିନ ଅବିକା ଆରମ୍ଭ ହେଇଛି। ଆଜି ମହାଷ୍ଟମୀ ତାଙ୍କର ସବୁଠୁ ବଡ଼ ପୂଜା ଆଜି ଥିଲା। ତାପରେ ପୁଣି କାଲି ମହାନବମୀ ଅଛି ଏବଂ ଦଶହରା ଦିନ ପୁଣି ଅପରାଜିତା ପୂଜା ଅଛି। ଯେଉଁଦିନ ସେ ଯିବେ ସେଦିନ ବି ମୁହଁକୁ ଦେଖିବେ, ଆପଣଙ୍କୁ ବି ଦେଖିକି କାନ୍ଦ ଲାଗିବ ନିଶ୍ଚିତ ଭାବରେ। ସେଥିପାଇଁ ଆମେ ଦଶହରା କଥା ତ ଭାବୁନୁ, କେମିତି ଆଜି ମହାଷ୍ଟମୀ ଭଲରେ ଭଲରେ ସରୁ। ତାପରେ ବହୁତ ଗେଷ୍ଟମାନେ ବି ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ପ୍ରଶାସନ ସାହାଯ୍ୟ ସହଯୋଗ କରୁଛି, ପୋଲିସ ପ୍ରଶାସନ ଏବଂ ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ବି କାର୍ଯ୍ୟ କରୁଛନ୍ତି, ଆମ କର୍ମକର୍ତ୍ତା ସମସ୍ତେ ଲାଗିକି କେମିତି ଦଶହରାଟାକୁ ଆହୁରି ସରସ ସୁନ୍ଦର କରିବା ଲାଗି ପଡ଼ିଛନ୍ତି। ଆମର ଅଧ୍ୟକ୍ଷ ଅଛନ୍ତି।
କ'ଣ କହିବେ ସାର୍, କ'ଣ ସବୁ ବ୍ୟବସ୍ଥା ରହିଛି?
ପ୍ରଥମେ ମୁଁ ଧରିତ୍ରୀ ଦେବୀକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମେ ଯାହା ମଙ୍ଗଳାବାଗ ପୂଜା ସମିତି ଯାହା କରିବା କଥା କାର୍ଯ୍ୟପନ୍ଥା ଆମେ ସେଇଟା କରୁଛୁ। କୌଣସି ପ୍ରକାର ବିଭ୍ରାଟ ଯେପରି ନ ହେବ ଆମେ ସେଥିପାଇଁ ସଚେତନ ଅଛୁ।
ଯେମିତି ଶୁଣୁଥିଲେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ମୁଁ ଯେମିତି କହୁଥିଲି, ଆଜି ଯେହେତୁ ଅଷ୍ଟମୀ ଅଛି, ଭକ୍ତଙ୍କର ଗହଳି ଲାଗିଛି। ଆଜି ଅଷ୍ଟମୀ, ମାଆଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ଲାଗିଛି। ଆପଣ ମଧ୍ୟ ପୂଜା କରିବାକୁ ଆସିଛନ୍ତି, ଆଜି ଉପବାସ କରିଛନ୍ତି?
ହଁ, ଆଜି ଉପବାସ କରିଛି। ଆଉ ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ବର୍ଷକର ଥରେ ମାଆଙ୍କୁ ଆମେ ଦେଖୁଛୁ, ମା ଧରିତ୍ରୀକୁ ଆସୁଛନ୍ତି ଆମକୁ ଆଶୀର୍ବାଦ ଦେବା ପାଇଁ। ମାଆଙ୍କୁ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଆଉ ସବୁବେଳେ ଧରାପୃଷ୍ଠକୁ ଆସୁଥାନ୍ତୁ, ଆମକୁ ଏମିତି ଦର୍ଶନ ଦେଉଥାନ୍ତୁ। ମଙ୍ଗଳାବାଗ ଇଏ ଯେଉଁ ହେଇଛି, ପୂଜା କମିଟିର ଯେଉଁ ହେଇଛି ଚାନ୍ଦି ମେଢ଼, ସୁନା ମେଢ଼ ବହୁତ ସୁନ୍ଦର ହେଇଛି। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ମାଆଙ୍କୁ ସ୍ୱାଗତ କରନ୍ତୁ। ମାଆଙ୍କୁ ପୁଣି ଆମେ 3 ଦିନ ଭିତରେ ବିଦାୟ ଦେଇଦେବା। ସମସ୍ତେ ଖୁସିରେ ଆସନ୍ତୁ।
ଯେମିତି କହିଲେ ବିଦାୟ ଦେବା, ସେତେବେଳେ କହୁ କହୁ ଟିକେ ଇମୋସନାଲ ହେଇଗଲେ, କାହିଁକି ନା ପୁଣି ଅପେକ୍ଷା ଆର ବର୍ଷ।
ପୁଣି ଆର ବର୍ଷକୁ କିଏ ଥିବ କିଏ ନଥିବ, ଭଗବାନଙ୍କୁ ଡାକୁଛି ଆମେ ଥାଉଁ, ପୁଣି ଆର ବର୍ଷକୁ ଦେଖୁ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ସମସ୍ତେ ସବୁ କଟକବାସୀ କହୁଛି, ବାହାରେ ଓଡ଼ିଶା ଲୋକଙ୍କୁ ବି କହୁଛି, ଓଡ଼ିଶାରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କହୁଛି ଆସନ୍ତୁ କଟକରେ ଦଶହରା ଦେଖନ୍ତୁ। ଚାନ୍ଦି ମେଢ଼, ସୁନା ମେଢ଼ରେ ଭରପୁର ଏ କଟକ। କଟକ ହେଉଛି ଆମ ଭାଇଚାରାର ସହର। ଆପଣ ଆସନ୍ତୁ, ଖୁସିରେ ଶାନ୍ତିରେ ଦେଖିକି ମଜାମସ୍ତି କରିକି ଖାଇକି ଦହିବରା ଖାସ କରି ଖାଇକି ଯାଆନ୍ତୁ।
ଯେମିତି ଶୁଣୁଥିଲେ, ଆମେ ଥିଲୁ ମଙ୍ଗଳାବାଗରେ ଏବଂ ଏଠି ମଧ୍ୟ ପୂଜା ଧୁମଧାମରେ ଚାଲିଛି ଏବଂ ଭକ୍ତଙ୍କ ମନରେ ଯେତିକି ଉତ୍ସାହ ଅଛି ସେତିକି ଦୁଃଖ ମଧ୍ୟ ରହିଛି, କାହିଁକିନା ଆଉ ମାତ୍ର 3 ଦିନ ପରେ ମା ପୁଣି ଥରେ ମେଲାଣି ନେବେ। କାହିଁକିନା ବର୍ଷ ତମାମ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ମାଆଙ୍କର ଆବାହନ କରିଥାନ୍ତି, ମାଆଙ୍କର ପୂଜା କରିଥାନ୍ତି ଏବଂ ଖାସ କରି ବ୍ରତଧାରୀମାନେ ମଧ୍ୟ ଅପେକ୍ଷା କରି ରହିଥାନ୍ତି, ମାନସିକ ପୂରଣ ପାଇଁ ବ୍ରତ କରିଥାନ୍ତି। ତେବେ ଆପଣମାନେ ଯେମିତି ଦେଖୁଛନ୍ତି, କଟକ ହେଉଛି ଭାଇଚାରାର ସହର ଆଉ ଏଠାକାର ଯେଉଁ ସାଜସଜା ରହିଛି, ଆଖି ଝଲସିଲା ଭଳି ସାଜସଜା ରହିଛି। ମାଆଙ୍କ ମୁହଁକୁ ଦେଖିଦେଲେ ଆତ୍ମା ତୃପ୍ତି ହୋଇଯାଉଛି, କାହିଁକି ନା ଏତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଯଦି କହିବା, କଟକ ଆସୁଛନ୍ତି ମାନେ ଯାହା ବି ହେଲେ ସବୁକିଛି ଆପଣଙ୍କୁ ମାଆଙ୍କ ସହିତ ସୁନା ଏବଂ ଚାନ୍ଦିର ତୋରଣ ସହିତ ମାଆଙ୍କୁ ସଜାସଜି ଦେଖିବାକୁ ପାଇବେ। କଟକ ମଙ୍ଗଳାବାଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।